କଣ ଇଏ ନୁଙ୍ଗିଟା 10 ଥର ଖସୁଛି ହେ, ଭାରି ବିରକ୍ତିଆ ଲାଗୁଛି।
ହେଇ, ଏ ପଇସାଟା ନା, ସେ ପଡ଼ିଥାଉ, ମୋ ଦରକାର ନାହିଁ। 2 ଥର ନେଇକି ନାମ ନେଇଛି ଏମିତି, ଗୋଟେ ଥର 2 ଟଙ୍କା ଦେଇଛି, ଗୋଟେ ଥର 5 ଦେଇଛି, ଆଉ ନେବି ପଇସା? ପଡ଼ିଥାଉ।
ତେରେ, ଆରେ ହେଇ, ଶଳା ଏତେ ଓରା ପଇସା କାର ଗଳି ପଡ଼ିଯିବେ। ଯାଉ ଶଳା, ଘରେ ଥୋଇ ଦେଇକି ପଳେଇ ଆସେ। ଇଆଡ଼େ ଲୋକଟା ଯାଇଛି କି ସିଆଡ଼େ ଯାଇଛି କାହିଁ? ହେ ଚୁଆଡ଼େ ନାଇଁ, ଆଗ ଅଟାଟା ନେଇ ଆସେ।
ଆବେ ପଇସା କାଇଁ ବେ? ଆବେ ପଇସା କାଇଁ? ଆ ହା, ବାଟରେ କୋଉଠି ଗଳି ପଡି ସେ ନୁଙ୍ଗି ହଲିଲା ଭିତରେ ଆଉ। ଇରେ ହେଇ, ଆବେ ପଇସାଟା କୋଉଠି ବାଟରେ ଗଳି ପଇଲା, କିଏ ଉଠେଇକି ନେଇଯିବ ନା କଣ ଆଉ? ଏ ଶଳା କୁଆଡେ ଗଲା, ମୁଁ ଦେଖେ ଆଗ।
ବାପା, ଓ ବାପା, କୁଆଡ଼େ ଯାଉଛ?
ଏ!
କୁଆଡ଼େ ଦୌଡୁଛ କୁଆଡ଼େ?
ଆବେ ପଇସାଟା କୋଉଠି ଟଙ୍କା 5000 ଖଣ୍ଡ ପକେଟରେ ମାରି ଦେଇ ଅଣ୍ଟାରେ ମାରିଥିଲି। କୋଉଠି ଗଳି ପଡିଲା ଏଇ ବାଟରେ ଆଉ।
ବାଟରେ ଗଳି ପଡ଼ିଥିଲା?
ହଁ ବା।
ନେଳିଆ ରବର ମରା ହେଇଥିଲା କି?
ହଁ ବେ, ନେଳିଆ ରବର ମରା ହେଇଥିଲା। କୋଉଠି ଦେଖିଛୁ? ଦେ, ଆଣିଛୁ କି ପାଇଛୁ?
ନା, ଉପରେ ଗୋଟେ 50 ଟଙ୍କା ଥିଲା କି?
50 ଟଙ୍କିଆ ଥିଲା, 10 ଟଙ୍କିଆ ଥିଲା, 20 ଟଙ୍କିଆ ଥିଲା, 100 ଟଙ୍କିଆ ଥିଲା, 200 ଟଙ୍କିଆ ଥିଲା, 500 ଟଙ୍କିଆ ଥିଲା।
ବାପା।
ହଁ।
ସେ ବାଟରେ ସେ ନାଳ ବନ୍ଧ ପାଖରେ, ସେ ନଈ ବନ୍ଧ ପାଖରେ। ସେଇଠି ଗଳି ପଡ଼ିଥିଲା।
ଆହା, ମୁଁ ସେଇଠି ନୁଙ୍ଗିଟାକୁ ଏମିତି ହଲେଇଥିଲି, ସେଇଠି ପଡି ଯାଇଥିଲା କି?
ହଁ।
ଆହା, ପାଇଛୁ ପାଇଛୁ ପାଇଛୁ। ମୁଁ ଜାଣିଛି ତୁ ଗୋଟେଇ ଆଣିଥିବୁ ବା।
ବାପା, କଥାଟା ଟିକେ ତମେ ବୁଝୁନ।
କଣ ବୁଝିବି?
ମୁଁ ବା 2 ଥର ନାମ ନେଇଛି, ଥରେ ଏମିତି ଥରେ ଜଣେ ଗୋଟେ ଲୋକର ପଇସା ପାଇଥିଲି। ତାକୁ ଭଡା କରି କାର କରି ଗଲି, 2 ଟଙ୍କା ଦେଇକି ଗଲି, ମୋ ଲସ୍ ସେ କହିଲା ଜାଲ ନୋଟ। ଆଉ ଗୋଟେ ଲୋକକୁ ଥରେ ଏମିତି ଦେଇଥିଲି ପଇସା, ସେ ମତେ କହିଲା, ଭାଇ ଭଡା ଆଣିଛ ମାନେ 500 ଟଙ୍କା ଦିଅ।
କଣ?
ମୁଁ ଭାବିଲି ଏଟା ଜାଲ ନୋଟ ବାଟରେ ପଡ଼ିଥିବ, ମୁଁ ଆଉ ଗୋଟେ ପଳେଇଲି।
ଆ ଚଣ୍ଡାଳରେ, ଆଉ ପଇସା ଥବ?
ତମେ ଦେଖୁନ ସବୁ କଣ ଦେଖୁନ, ଚାଲ ବସ ବସ।
ଆ ବୁଲେଇଲୁ ବୁଲେଇଲୁ ବୁଲେଇଲୁ, ଗାଡି ବୁଲେଇଲୁ।
ଓରିଜିନାଲ ନୋଟଟା।
ଆ ଚଣ୍ଡାଳ, ମୁଁ ଜାଲ ନୋଟ କଣ କରିବି ବେ?
ବସ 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 ବସ, ବସିଲ। ମୁଁ କହୁଛି ତମର ଡୁପ୍ଲିକେଟ ନୋଟ ଗୋଟେ ବାଟରେ କିଏ
ତୁ ଭାବିଲୁ କଣ ମୁଁ ଛୋଟ ମୋଟିଆ ଲୋକ, ମୁଁ ଜାଲ ନୋଟ ଧରିକି ବୁଲିବି? ଚାଲେ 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 ବେ, ତୁ ଯୋଉ ଗୋଡ
ବାପା, ଏଇଠି ଗଳି ପଡିଥିଲା।
ଆ ହା, ମୁଁ ବା ଏଇଠି ନୁଙ୍ଗିଟାକୁ ଏମିତି ଏମିତି ହଲ ହଲ କରିଥିଲି।
ତମେ ଓରିଜିନାଲ ପଇସା, ମୁଁ ଭାବିଲି ଡୁପ୍ଲିକେଟ ପଇସା ଭାବୁଛି।
ଆ ଚଣ୍ଡାଳରେ, ତୁ କଣ କହିବି ମୁଁ ତତେ? ଆବେ ପର ପଇସା ସିନା କାହାର ଗୋଟେଇକି ନେଇକି ଯାଉଥିଲୁ, ତୁ ଲାଷ୍ଟକୁ ବୋପା ପଇସାଟା ବି ଗୋଟେଇଲୁ।
ବାବା, ମୁଁ ଭାବିଲି ଜାଲ ନୋଟ କାଳେ ହେଇଥିବ, 2 ଥର ଧୋକା ଖାଇସାରିଲେଣି।
ଆବେ ଜାଲ ନୋଟ କଣ ମୁଁ ଧରିବା ଲୋକ?
କଣ କରିବା, କଣ କରିବା? ବାବା, ଫକିରା ଯାଇଥିଲା ଏଇପଟେ, ତା ପଚାରିବ କି?
ଫକିରା?
ହଁ।
କୁଆଡେ ବଇଛି, କୋଉଠି ବଇଛି?
ଫକିରା ଯାଉଥିଲା ଏଇପଟେ, ମୋ
ଚାଲ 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 ଚାଲ।
ବିଦ୍ୟା ବଡ ଦୋକାନ ବଇଥିବ।
ଆ ତାହେଲେ ଆଉ ତ କେହି ଲୋକ ଏକରେ ଯାଇନାହାନ୍ତି?
ନା, ଆଉ କେହି ଯାଇନାହାନ୍ତି।
ଚାଲ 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 ଚାଲ, ବୁଲା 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 ବୁଲା।
ବସ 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 ବସ, ବସିଲ।
ବୁଲା ବୁଲା ବେ, ଶୀଘ୍ର ଚାଲେ।
ବିଦ୍ୟାଦା, ତମର କେତେ ପଇସା ବାକି ଥିଲା?
ତମର କେତେ 3500 କେତେ ହେଇଯିବ ନା କଣ?
3500 କେତେ?
ହଁ।
ବାପା, ଆସ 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 ଆସ। ହେଇବା ଫକିରାଇ, ହେଇବା ଫକିରାଇ ବାପା।
ଏଇ ଏଇ, ଦେଖାଇଲୁ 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 ଦେଖାଇଲୁ। ବୁଲିଲୁ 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 ବୁଲିଲୁ।
ଏଇ ବା ପଇସା କହୁନି, ଆମର ଏଇ ଦେଖ ଉପରେ ରହିଛି।
ରମ।
ରୁହ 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 ର ର ର ର।
ବିଦ୍ୟାଦା।
ଦେଖାଇଲୁ ସେ ରବର, ଦେଖାଇଲୁ।
ରୁହ।
Rubber rubber rubber.
Rubber. ତମର ଏଇ 3500 ଟଙ୍କା ଧର ଦାଦା।
ହଁ।
ତମର ମୁଁ ନେଇଥିଲି 10,000 ଟଙ୍କା, ସୁଧ ହଉଛି 1000 ଟଙ୍କା।
ହଁ।
ଧର ସୁଧ 1000 ଟଙ୍କା।
ଦେଖାଇଲୁ ଦେଖାଇଲୁ।
ରବରଟା।
ଏଇ।
ଏ ଆହା।
କହୁଛି ଆମ ପଇସା।
ଦେ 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 ଦେ, ପଇସା ଦେ, ପଇସା ଦେ ବାପା।
କହୁଛି ଆମ ପଇସା, ରବର ଆମର ମାନେ ପଇସା ଆମର।
ହଁ।
ତମ ଘରୁ ନେଇ ଆଇଲା ନା କଣ?
ବିଦ୍ୟା, ତମକୁ ପଇସା ଦେଲି, ତମ ପଇସା ଆଗ ଡ୍ରରେ ରଖ, 3500 ଟଙ୍କା।
ହଁ। ପଇସା ତ ଦେଇଛ ମୁଁ।
ତମର 1000 ଟଙ୍କା ଦେଇଦେଲି।
ହଁ।
4000 ଟଙ୍କା ମୋର କାମ ଖତେ, ମୋ ବୋନସ ପାଇଥିଲି ଦୀପାବଳିରେ ଦେଇଦେଲି, ବାକି ବୁକର ରହିବ କାହିଁ?
ଜାଣିଛି, ମୁଁ ଦେଖୁଥିଲି।
ନାଇଁ ନାଇଁ, ମୋ ପଇସା ବାଟରୁ ପାଇଥିଲୁ ନା?
କଣ?
ର, ଏଇ ଯୋଉ ନେଳିଆ ରବର ମରା ହେଇଛି ଏଇ।
ଏଇ ରବର କଣ ଗୋଟାଏ ଗୋଟା କର୍ଣ୍ଣମୂଳିଆ ଦେବି ଶଳା।
ଢଳେଇ ରୋଡ ଶେଷ ମୁଣ୍ଡରେ ପଡିନଥିଲା?
ରବର କଣ ଗୋଟାଏ କମ୍ପାନୀ ତିଆରି କରିଥିଲା ନେଳିଆ ରବର?
ଆଉ ଇଏ 50 ଟଙ୍କିଆ ଗୁରାକ ସବୁ ମୋରି ପଇସା ଗୁରାକ ସେ।
ମୁଁ ବିଦ୍ୟା ତମକୁ ଦେଇଦେଲି ତମ ପଇସା, ମୁଁ ଯାଉଛି। ତମ ଦାଦା 1000 ଟଙ୍କା ସୁଧ ପଇସା ପାଇଗଲ, ମୁଁ ଆଉ ଦେଇଦେବି ଆର ମାସରେ ପୁଣି। ମୁଁ କହିଛି ମୋର ଶୁଣ ଦାଦା, ଠକା ଦଲାରିଆ ଭଲାରିଆ ଗୁଣ ନାହିଁ, ସିଧା କଥା। ମୁଁ ଠକିବା ଲୋକ ନୁହେଁ।
କହିଦେଲି ସିଧା କଥା, ତମ ପଇସା କିଏ ନେଇଥିବ କଣ ନେଇଥିବ ମୁଁ ଜାଣିନି।
ମୁଁ ଭାବିଲି ଜାଲ ନୋଟ ବା ନା, ମୁଁ ତ ଉଠେଇଦେଲି, ମୋ ଆପଟେ ପଡିଥିଲା, ମୁଁ କଣ କରିବି?
ଖାଇ ଅନାଇଲୁ। ଅସଲ ଅସଲ ଅସଲ।
ତ ମରାମରି ହଉତା ଯାହା ହଉତା, ମୁଁ ଚାଲିଲି।
ଅସଲ। ଅନାଇଲୁ ଅନାଇଲୁ।
ବଡ ବାପା, କଥାଟା ବୁଝୁନ, ବଡ ବାପା, କଥାଟା ଟିକେ ବୁଝିଲ। ମୁଁ 2 ଥର ରାସ୍ତାରେ ପଇସା ପାଇଦେଲି ଜାଲ ନୋଟ, ଲୋକ ଫେରିବା 2 ଟଙ୍କା ଦେଇଛି କାର ଭଡା, ଆଉ ଥରେ ଲୋକ ଭଡା କରି ତାକୁ ଦେଲି 500 ଟଙ୍କା। ମୁଁ କହିଲି ଜାଲ ନୋଟ ପଡିଥିବ ନା ବାଟରେ, ଆଉ ମୁଁ ସେଟା ସେଇଥିପାଇଁ ଉଠେଇଦେଲି। ହଁ ବା, ତ ମୋ ବାପା ପଇସା।
ଯା ଯା ଯା, ମୋ ପଇସା ଦେଲୁ ବୁଝାଇ।
ଇଏ କି ଆଶ୍ଚର୍ଯ୍ୟ କଥା!
ଆସ, ଭୁଲ ହେଇଗଲାଣି, ଆସ, ଆଉ କଣ କରିବା, ଆଉ କିଛି ଉପାୟ ନାହିଁ, ଆସ, ଆଉ କିଛି ଉପାୟ ନାହିଁ।
ମୁଁ କେମିତି ଦେବି?
ଆସ, ପଳେଇ ଆସ।
କଣ କହିବ ରେ, ଶଳା 4000 ଟଙ୍କାରୁ ଆଉ ରହିଲା ହେଇ କେତେ ଟଙ୍କା, ହେଇ 1000 ଟଙ୍କା ପାଇଲି।
ପାଇଲ କୋଉଠି?
ସିଏ ପୁଣି ସୁଧ ପଇସା ଦେଲା। ଚଣ୍ଡାଳରେ।
ବସ।
ଚାଲ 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 ଚାଲ। ଫକିରା, ତୁ ଚୋର ନୁହଁ ତ, ତୁ ବୁଢା ଚୋର ଗୋଟା ଶଳା, ତ ଚାରି ଖୁରାକୁ ଜୁହାର ରେ। ଶଳା, ଯାହା ହେଲା ହେଲା, ଚାଲ ଚାଲ ଚାଲ।